ଚେରି, ଚେରି ଅନା।
ଆମେ ଆକ୍ଚୁଆଲି ଆଜି ଯାଉଛୁ ବାହାରିକିନା ସୋନାଲି ପାଖକୁ।
ଚଢ଼ି ଚଢ଼ି ଆସୁଛି।
ଏକ୍ସରସାଇଜ କରୁଛୁ।
ତା ନାଁ କ'ଣ ଦିଆହବ? ଭାଣିଜୀ ଆସିଲେ ତା ନାଁ।
ସୋନାଲି ପ୍ରେଗନେଣ୍ଟ ଅଛି ବୋଲି। ନମସ୍କାର, ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. Good morning to all of you ସାଙ୍ଗମାନେ। ଆଉ ଏବେ ତ ଆସିକି ସମୟ ହେଇଗଲାଣି ପାଖାପାଖି ସକାଳ 7:30। ଆଉ ମୁଁ ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେଉଛି। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍, ଆଜି କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏ ଦେଖି ଏନ୍ଜୟ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁ ରେଟ୍ରେ ଖରା ଗରମ ଏତେ ସକାଳୁ ହେଲାଣି, ମୋ ମୁଣ୍ଡ ଖରାପ ହେଇଗଲାଣି। ମାନେ ଏବେଠୁ ଏତେ ଗରମ ଖରା ଏତେ ସକାଳୁ ହେଲାଣି, ଆହୁରି ସମୟ ଅଛି। ମାନେ ମେ ମାସ କ'ଣ ହେବ ଏ ବର୍ଷ? ବହୁତ ହି ଗରମ, ମାନେ ପୁରା 2 ମିନିଟ୍ ମାନେ ଫ୍ୟାନ୍ ବାହାରକୁ ବାହାରି ହେଉନି। ତ ଏବେ ମୁଁ ଚା ଫା ବନେଇବାକୁ ଯାଉଛି। ଚା ଫା ବନେଇକିନା ବାବୁଙ୍କୁ ଖାଇବା ପିଇବାକୁ ଦେବି, ସେ ଅଫିସ୍ ଯିବେ। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ଜିନିଷ ଆଜି ସେୟାର କରୁଛି। ତ ବାବୁ ବାହାରିଲେଣି ଅଫିସ୍, ତାଙ୍କ ପାଇଁ ମୁଁ ଏବେ ଖାଇବାକୁ ନେଇକି ଯାଉଛି। କାଲି ରାତିର ଥିଲା ପରଟା ଆଉ ଚା, ତ ପରଟା ଚା ଖାଇକିନା ଯିବେ। ଗୋଟେ କଦଳୀଟା ଦେଇଦିଏ, ଖାଇ ଦେଇକିନା ଗଲେ ଭାରି ଗଲା, ନହେଲେ ଏ ଯେଉଁ ଠକ ଇଏ ଖାଉନାହାନ୍ତି କିଛି ନାହିଁ।
Cherry, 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 cherry ଅନଉନି ଆଉ, ଥରେ ବୁଲିକି ପଳେଇଲା। ଚେରି, ଚେରି ଅନା। ତେରେ ନାମ ଷ୍ଟାଇଲରେ ସଲମାନ ଖାନ ଲୁକ୍।
ଇଏ ଆକ୍ଚୁଆଲି ଭିତରକୁ ଚେରି ପଶିଯାଇଛି। ପୁଅ କ'ଣ କରୁଛି, ତାକୁ ଗଲାବେଳେ କବାଟଟା ବନ୍ଦ କରୁଛି, ଏଠି ଚୁପକିନା ବସିଛି। ମୁଁ ମୋର କଣ୍ଟ୍ରୋଲ କରୁଛି, ମୁଁ ଆଉ ଦେଖିନି। ମୁଁ ଏବେ ଇଏ ବେଲ୍ ବାଲା ଦେଖିଲା ବେଳକୁ ଚୁପକିନା ବସିଛି, ଆଉ ଯାଇପାରିନି। ସେ କବାଟଟାକୁ ହାଲକା ବନ୍ଦ କରିଛି, ଏତିକି ଗ୍ୟାପ୍ ଅଛି, ଖାଲି ଦେଖୁଛି।
ବାହାରିଲେଣି ବାବୁ ଅଫିସ୍ ଯିବା ପାଇଁ।
ତ ସାଙ୍ଗମାନେ, good evening to all of you. ଏବେ ଆସିକି ସନ୍ଧ୍ୟା ହେଇଗଲାଣି, କେତେଟା, 7:30 ପାଖାପାଖି ହେଇଗଲାଣି। ତ ମୋତେ ଭାଇ ଫୋନ୍ କରି କହିଲେ କି ମୁଁ ବାହାରିକି ଅଫିସରୁ ଯାଉଛି, ତୁ ରେଡ଼ି ହେଇକିନା ଥା। ଆଉ ଆମେ ଆକ୍ଚୁଆଲି ଆଜି ଯାଉଛୁ ବାହାରିକିନା ସୋନାଲି ପାଖକୁ। ଆଉ କାହିଁକି ଯାଉଛୁ କ'ଣ, ସେଇଟା ତ ଆପଣମାନଙ୍କୁ ସେଠି ଗଲା ପରେ ଦେଖେଇବି। ବଟ୍ ବହୁତ ଦିନ ହେଇଗଲାଣି ତା ସହିତ ଦେଖା ହେଇନି। ଆଉ ଏମିତି ତା ଦେହ ପା ଟିକେ ବି ଯାଇକି ଟିକେ ଦେଖା ଦେଖି କରିକି ଆସିବା ପାଇଁ ତ ଯିବି। ଗଲା ପରେ ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ନ୍ୟୁଜ୍ଟେ ବି ସେୟାର କରିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଏଠି ଏବେ ବନଉଛି ଚା, କାହିଁକିନା ସେ ଆସିକି ପହଞ୍ଚିଲା ମାନେ ତାଙ୍କ ମୁଣ୍ଡ ପୁରା ଗରମ ହେଇକିନା ଥିବ। ତାଙ୍କୁ ଟିକେ ଚା ଦେଇଦେଲେ ତାଙ୍କ ମୁଣ୍ଡ ଥଣ୍ଡା ହେଇଯିବ। ତାପରେ ମୁଁ ବି ରେଡ଼ି ହେଇଗଲିଣି। ବହୁତ ଦିନ ପରେ ଏଇ ଟପ୍ସଟାକୁ ଆଜି କାଢ଼ିକିନା ପିନ୍ଧିଛି। ମୋତେ ଏଇ ଟପ୍ସଟା ବହୁତ ଭଲ ଲାଗେ। ଆଉ ତ ବହୁତ ଦିନ ପରେ ଏଇ ଟପ୍ସଟା ଆଜି କାଢ଼ିକି ପିନ୍ଧିଛି। ଗରମ ତ ହେଭି ହେଉଛି ଭାଇ, କୁହନ୍ତୁନି କୁହନ୍ତୁନି, ହେଭି ମାନେ ଗରମ ହେଉଛି। ଦେଖନ୍ତୁ, ମୁଁ ପୁରା ଝାଳ ନାଳ ହେଇଗଲାଣି। ରୋଷେଇ ଘରେ ଏଇ 5 ମିନିଟ୍ ଛିଡ଼ା ହେଇ ହେଉନି, ଏତେ ଗରମ ହେଉଛି, ପୁରା ଝାଳ ନାଳ ହେଇଗଲିଣି। ଆଉ ତ ଚାଲନ୍ତୁ, ଫାଷ୍ଟ ଚା ବନେଇଦେବା, ତା ଭିତରେ ସେ ବି ଆସି ପହଞ୍ଚିବେ, ତାଙ୍କୁ ଚା ଦେଇଦେବା, ତାପରେ ଆମେ ବାହାରିକି ଯିବା। ଆଉ ଆଜି ଯାହା ଯାହା ହେବ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଏନ୍ଜୟ କରିବେ।
ଗୋଟେ ବାହାଘରଟେ ଯାଉଛି, ରାସ୍ତା ପୁରା ଭିଡ଼ ହେଇଯାଇଛି। ଆଉ ଆମେ ଏବେ ବାହାରିକି ପଳେଇ ଆସିଲୁଣି ଘରୁ, ବାହାରିକି ପଳେଇ ଆସିଲୁଣି ଘରୁ। ତ ଏଠି ପୁରା ଦେଖନ୍ତୁ, ବାହାଘରିଆ ପୁରା ଯାଉଛି ଯେ ଭିଡ଼ ପୁରା ରାସ୍ତା ପୁରା ହେଇଯାଇଛି। ରାସ୍ତା କାମ ନ ସରିଲା ଯାଏ, ୱାଇଡ୍ ନ ହେଲା ପର୍ଯ୍ୟନ୍ତ ଭାରି ହଇରାଣ ନା। ଏ ରାସ୍ତାଟା ଟିକେ ୱାଇଡ୍ ହେଇଗଲା ପରେ ଏଇଗୁଡ଼ା ସବୁ ଆଉ କିଛି ଏତେ ଜଣା ପଡ଼ିବନି। ଏଇଟା ଖୋଲ ଟିକେ, ନେଟ୍ଟା ଟିକେ ଖୋଲ। ପୁରା ଲେଡିଜ ଛିଡ଼ା ହେଇଛନ୍ତି ପୁରା। ବାବା, ପୁରା ନାଚ ଦେଖନ୍ତୁ। ଏଇ ଆମରି ଘର ପାଖ ମଣ୍ଡପକୁ ଯାଉଛି ନା, ସରୋଜିନୀ ରିସୋର୍ଟକୁ ଯାଉଛି ଘର ପାଖ। ପୁରା ରାସ୍ତା ଭିଡ଼ ହେଇଯାଇଛି ଆମର ଏଇଠି। ଅଲମୋଷ୍ଟ ମାନେ ରୋଡ କାମ କହିବାକୁ ଗଲେ ଅଲମୋଷ୍ଟ ସରି ଆସିଲାଣି ନା, ଖାଲି ଟିକେ ଆଉ ଅଳ୍ପ ଅଳ୍ପ ଯାହା କାମ ଅଛି ତାକୁ ଜଲ୍ଦି ଜଲ୍ଦି ସାରିଦେବେ। ଆଉ ସାରିଦେଲେ ଯାଇକିନା ଏ ରାସ୍ତାଟା ଟିକେ ଇଏ ହବ। ଭାରି ହଇରାଣ ମଣିଷ। ବର ଦେଖ, ବର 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 ବର, ବରକୁ ଦେଖ, ଘୋଡ଼ା ଗାଡ଼ିରେ ଯାଉଛି।
କାମ ସବୁ ଚାଲିଛି। ଦେଖନ୍ତୁ, ଏଇଠି ସବୁ ରାସ୍ତା କାମ ସବୁ ଚାଲିଛି ଯେ ପୁରା ରାସ୍ତା ପୁରା ଖୋଳା ଖୋଳି ହେଇକି ଅଛି ପୁରା। ଦୋକାନ ବଜାର ବହୁତ ସାରା ଭାଙ୍ଗି ଦେଇଛନ୍ତି। ଯୋଉଟା ସବୁ ଥିଲା ରୋଡ ସାଇଡର ଦୋକାନ, ତାକୁ ସବୁ ଭାଙ୍ଗି ଦେଇଛନ୍ତି, କାରଣ ରାସ୍ତା ୱାଇଡ ହଉଛି ବୋଲି। ଆଉ ଚାଲନ୍ତୁ ଯିବା। ଆଉ ଏବେ ଟିକେ ଏଇଠି ତେଲ ପକେଇଦବା। ସାଙ୍ଗମାନେ, ଏଗେନ୍ ଆସିକି ଆମେମାନେ ପହଞ୍ଚିଗଲୁ ଜାଗମରା ଫୁଡ କୋର୍ଟରେ। ତ ଏଇଠି ଯେହେତୁ ସବୁ ଫୁଡ ଗୋଟେ ଜାଗାରେ ମିଳିବ, ତ ଏଇଠି ଆମେ ଦେଖିବୁ, କିଛି ଖାଇବାକୁ ନେଇକି ଯିବୁ ସୋନାଲି ପାଇଁ। ଏତେ ଦିନ ପରେ ଯାଉଛୁ, ତାପରେ ବି ଯିବା ଟିକେ କ'ଣ ଖାଇବାକୁ ତା ପାଇଁ ନେଇକି। ତ ଚାଲନ୍ତୁ ଦେଖିବା କ'ଣ ନେଇକି ଯିବା। ଆଉ ତ ଆମେ ସେପଟେ ଅର୍ଡ଼ର ଦେଇ ଦେଇ ପଳେଇ ଆସିଲୁ। ଏବେ ଆସିଛୁ ଟିକେ ମୋମୋ ନେବାକୁ। ଏବେ ଆମର ବର୍ଗରଟା ରେଡ଼ି ହେଉଛି। ଗୋଟେ ଜାଗାରେ ସବୁ କିଛି ମିଳିବ ନା? ହୁଁ, ଗୋଟେ ଖୋଜିବାର ନାହିଁ, ଗୋଟେ ଜାଗା ଆସ, ସବୁ ଜିନିଷ ପାଇବ। ଆଉ ଆମର ଏଠି ମୋମୋଟା ବି ପଳେଇ ଆସିଲା।
ଚାରିଟା କଲ ତ।
ମୋମୋ ଟିକେ ନେଉଛୁ। ମୋମୋଟା ପଳେଇ ଆସିଲା। ଏଠି ବର୍ଗର ବି ହେଉଛି ଏଠି। ଓଇ, ବର୍ଗର ଖାଇବ? ଇଏ ଲୋକଟି ବର୍ଗର ଲୋଭୀ, ବର୍ଗର ଖାଇବାକୁ ଭାରି ପସନ୍ଦ ନା। ଏଇ ଭଲ ବାଗରେ ବର୍ଗର ହେଲେ ଖାଇବେ, ପସନ୍ଦ କରିବେ। ବର୍ଗର ଯଦି ଏପଟ ସେପଟ
ମତେ ମୁଁ ନିଜେ ଦେଖିବି ପୁରା ବର୍ଗରର ପ୍ରିପାରେସନ୍, ଦେନ୍ ତାପରେ ଖାଇବି।
ଭଲ ଲାଗିଲେ ଖାଇବେ। ଭାରି ଚୁଜି, ବର୍ଗରରେ ଭାରି ଚୁଜି।
ମୁଁ ଇଭେନ୍ ବର୍ଗର କିଙ୍ଗ ହଉ କିମ୍ବା ମ୍ୟାଗିରେ ତ ଓଡ଼ିଶାରେ ମୁଁ ଖାଇନି, କାଇଁ ମିଛ କହିବି ମୁଁ।
ମୁଁ ବି ଖାଏନି।
ନାଇଁ, ମୁଁ ବର୍ଗର କିଙ୍ଗରେ ବି ବର୍ଗର ନିଜେ କଷ୍ଟମାଇଜ୍ କରି ଖାଏ। ସିଏ ଭାଇ ଦେଲେ ମୁଁ ଖାଇବି।
ବର୍ଗର ପାଗଳ ଇଏ, ବର୍ଗର ପାଗଳ। ଆଗରୁ ବଟର ଚିକେନକୁ ଭାରି ପସନ୍ଦ କରୁଥିଲେ, ଏବେ ବଟର ଚିକେନ ଆଉ ଖାଉନାହାନ୍ତି, ଏବେ ବର୍ଗର ଖାଉଛନ୍ତି। ଏ ବର୍ଗର ଆମର ଗଲା ଭିତରକୁ, ଗ୍ରିଲ୍ ହେଇକି ଆସିବ ବୋଲି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମେମାନେ ଏବେ ଅଛୁ ପଳାଶୁଣି ଛକରେ ନା? ପଳାଶୁଣି ଛକ ନା? ପଳାଶୁଣି ଛକ ନା? ପଳାଶୁଣି ଛକରେ ଆମେମାନେ ଏବେ ଅଛୁ। ଆଉ ଭିଡ଼ ଦେଖିପାରୁଥିବେ କୋଉ ହାରେ। ଏଇ ଜାଗାଟା ତ ସବୁବେଳେ ଭିଡ଼, ଆଉ କ'ଣ କରିବ? ତାପରେ ଏବେ ଅଫିସ ଛୁଟି ଟାଇମ୍ ତ, ସେଥିପାଇଁ ପୁରା ଭିଡ଼ ହେଇଯାଇଛି ରାସ୍ତା। ଦେଖନ୍ତୁ ସାଙ୍ଗମାନେ, ଭାବନ୍ତୁ ଯଦି ଏଇ ଆଳୁ ବସ୍ତା ଆଉ ପିଆଜ ବସ୍ତା ଗୋଟେ ଗୋଟେ ଗଳି ପଡ଼ନ୍ତା, କେତେ ଭଲ ହୁଅନ୍ତା ନା? ଆଉ ଚାଲନ୍ତୁ ଯିବା, ପହଞ୍ଚିଯିବା, ଦେଖିବା ସୋନାଲି କ'ଣ କରୁଛି। ଆଉ
ସିଢ଼ି ଚଢ଼ି ଚଢ଼ି ଆସୁଛି।
ଏଠିକି ଆସିକି ବି ଅଫିସ କାମ ବାବୁଙ୍କର। ବାଜେ ଲୋକଟା।
ଖାଇନି, ଯାଇନି ବି, କିନ୍ତୁ ମୋତେ ବର୍ଗର କି ମାନେ ମୁଁ ଟିକେ କଷ୍ଟମାଇଜ୍ କରେ କୋଉଠି କୋଉ ଲେୟାର ଦିଆହବ। ନହେଲେ କହ, ଏଇ ଗୋଟିଏ ତ ଡର ମତେ ଆଉ।
ମୁଁ ରାଗ ନିର୍ଧୁମ ଖାଏ।
ଏତିକି ଏତିକି ଶେଷ କରି ଦେଖ।
ନର୍କ ରାଗ।
ଭାଇ, ମୁଁ ରାଗ ବହୁତ ଖାଇବା।
ତୁ ଖା।
ଯିଏ ଖାଏ ସେ ଖାଇଦବ।
ମୁଁ ଖାଏ, ପଚାର। ମୁଁ ବାହା ହେଇକି ଯେତେବେଳେ ମନା କଲି, ସେତେବେଳେ ଘରେ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ଲଙ୍କା ଇଏ ଏତେ କ'ଣ ଖାଉଛି ବୋଲି। ପ୍ରବଳ ଖାଏ।
ତୁ ଖା।
ଖା, ପାଟିରୁ ଧୂଆଁ ବାହାରିଲା କହିବୁ।
ଜଳିବ।
କ'ଣ କରୁଛୁ? ପୋଛାପୋଛି?
ପୋଛି ପାଟୁନି।
ପୋଛିକି ଯାଉଛି ଆଉ ଜିନ୍ସ ପିନ୍ଧିକି ପୋଛୁଛି ତଳ।
ଏକ୍ସରସାଇଜ କରୁଛୁ? ହଁ।
କଣ ବିକାଶ ସିନା ୱାର୍କ ଫ୍ରମ୍ ହୋମ୍ ବୋଲି ପାଖାପାଖି ତ ରହୁଛନ୍ତି, ଆଟଲିଷ୍ଟ ମାନେ ଲ୍ୟାପଟପ୍ରୁ ଦୌଡ଼ିକି ଆସୁଛନ୍ତି। ମତେ ଚିନ୍ତା
ଗୋଟେ ଦିଟା ରିଲ୍ ହେଇଯାଉ, ଗୋଟେ ଦିଟା ରିଲ୍।
ମୁଁ ନାଚୁଛି ଇନଷ୍ଟାଗ୍ରାମରେ।
ମତେ ଚିନ୍ତା ଲାଗୁଛି।
ଗୋଟେ ଦିଟା ରିଲ୍ ହେଇଯାଉ।
ମତେ ସେଇ ଚିନ୍ତା ଲାଗୁଛି ବା। ମୁଁ କହିଲି ତୋ ପାଖରେ ଯାହାହେଲେ ବି ଇଏ।
ଆଉ ତମ ମାମୁଁ ହବ କ'ଣ କହୁଛ?
ପୁରା ଆଣ୍ଟି।
ହୁଁ।
ପୁରା ଆଣ୍ଟି।
ଆଉ ତମ ବାପା ହବ କ'ଣ କହୁଛ? ଗୋଟେ ଆମକୁ ମିଠାଟେ ବି ସାମାନ୍ୟ ଦେଲନି ଭାଇ, ତମେ ବାପା ହବ ଗୋଟେ।
ବାପା ତ ହବ, କହିବ କଣ? କହି ତ ଦେଇଛି।
ଆରେ ମିଠାଟେ ବି ଦେଲେନି ଆମକୁ ଭାଇ, ଗୋଟେ ଶୁଖିଲା ମିଠାଟେ ବି ଦେଲନି।
ନା ନା।
ତୁ ଗୋଟେ ମା ହବୁଟି।
ନା ନା, ମିଠା ମାମୁଁ ମାଇଁ ମାନେ।
ବାଣ୍ଟନ୍ତି, ବାପା ମା ମାନେ ବାଣ୍ଟନ୍ତି, ତୁ ବାଣ୍ଟ ଯା।
ଯୋଉଦିନ ହବ ସେଦିନ ଆମ ତରଫରୁ ମିଠା ବଣ୍ଟା ହବ।
ହଁ, ହଉ ଯା।
ଫାଇନାଲ ସେଦିନ ଯେତିକି ଲୋକ ଥିବେ ଭାଇ, ବୁଝିଲ, ସେଦିନ ଆମ ତରଫରୁ ମିଠା ବଣ୍ଟା ହବ।
ବାଣ୍ଟିବୁ ଆଉ ମତେ ଗୋଟେ ନେଇ ଖୁଆଇଦବୁ।
ତୁ ହସ୍ପିଟାଲରେ ବସି ତତେ ତ ସାଲାଇନ୍ ଛଡା କିଛି ମିଳୁନଥିବ ଏତେବେଳେ, ତୁ କଣ ଖାଇବୁ ବେ?
ସେଇ ସାଲାଇନ ଭିତରେ ପୁରେଇ ଦେଇଥିବୁ, ତାକୁ ପିଇଦେବି।
ମତେ ଗୋଟେ କଥା କହ, ଭଣଜା ଆସିଲେ ମତେ ମାନେ ମୁଁ ମତେ ତମେ ମାନେ କୁହ ଯେ ଭଣଜା ଆସିଲେ ତା ନାଁ କ'ଣ ଦିଆହବ, ଭାଣିଜୀ ଆସିଲେ ତା ନାଁ କ'ଣ ଦିଆହବ?
କିଏ ମତେ ନା ତାକୁ ପଚାରୁଛୁ? ମାନେ କାହାକୁ ପଚାରୁଛ? ଭଣଜା ହେଲେ ପରେ କଣ ନାଁ ଦବା? ଏବେଠୁ ସତରେ ଭାବିବାକୁ ପଡିବ, ଆଉ ସମୟ ନାହିଁ।
ଭାବିକି ରଖିତା।
ନାଁ ଜଏଣ୍ଟ କରିବାକୁ ପଡିବ।
ତୁ ସେ ଇଏ ଭଳିଆ ଦବୁନୁ, ମୋ ଢେଙ୍କାନାଳରେ ଯେମିତି ନାଁ ଦିଅନ୍ତି ଗଇନ୍ତା।
ତମର କଣ ଦେଇଛନ୍ତି ଜାତକ ନା? ତମର କଣ ଅଛି? ତମ ଜାତକ ନାଁଟା କଣ ଟିକେ କହିଲ?
ମୋ ଜାତକ ନାଁ ଅଭିଷେକ।
ହେ ପିଛୁଆ, ଚନ୍ଦରା ନା କଣ ଗୋଟେ ବା ତମ ନାଁ? ୟାଙ୍କ ଜାତକ ନାଁ ହଉଛି ଚନ୍ଦରା।
ଚନ୍ଦନା, ମୋର ଚାନ୍ଦିନୀ ଆଉ କଣ।
ଚାନ୍ଦିନୀ।
ମୋର ଚନ୍ଦ୍ରମଣି।
ସେଇଟା ନା ଆମର ଇଂଲିଶ ନାଁ ଦିଆହବ।
ତୋ ଜାତକ ନା କଣ?
Oh my God!
ମୋର କଣ ରାଣୀ।
ଓ ଚନ୍ଦ୍ରକାଣୀ।
ରାଣୀ।
ଚନ୍ଦରାରୁ ରାଣୀ।
ବଢିଆ କମ୍ବିନେସନ।
ରହ, ତୋ ଝିଅ ହେଲେ କଣ ନାଁ ଦବା?
ଆଜି କହିବୁ?
ମୁଁ ଭାବୁଛି କଣ ନାଁ
ସେ ଭାବୁ ଭାବୁ ତାପରେ କହିବ।
ଗୋଟେ ଦବା ଗୋଟେ ଭାରି ଡିଫିକଲ୍ଟ କାମ, କାରଣ ଗୋଟେ ଯାହାହେଲେ ବି ସବୁଦିନିଆ କଥା ନା, ନାଁ ଗୋଟେ ବାଛିବା ଭାରି ଡିଫିକଲ୍ଟ କାମ।
ହୁଁ। ହଁ।
ଭଲ ନାଁ ଦେବା ଦରକାର। ତ ଏଠି ଇଏ ବାବୁ ଏଠି ଶୋଇଛନ୍ତି ପେଟେଇକିନା, ଇଏ ଏଠି ଏକ୍ସରସାଇଜ କରୁଛି, ଏଠି ବିକାଶ ଭାଇ ଗଡୁଛନ୍ତି, ଏଠି ଆମର ଖଟି ଚାଲିଛି।
ଆଉ ତୁ କଣ କରୁଛୁ?
ମତେ ଲାଗିଲାଣି। ଚାଲ ଯିବା ଚେଞ୍ଜ କରିବା।
ତ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ କି ଆମେ ସୋନାଲି ଘରକୁ ଆସିଥିଲୁ, ବହୁତ ଦିନ ହେଇଗଲାଣି ଆସିନଥିଲୁ ତା ପାଖକୁ, ଆଉ ସେଥିପାଇଁ ଆମେ ଆଜି ଆସିଥିଲୁ ତା ପାଖକୁ। ଆପଣମାନେ ଯେମିତିକି ଜାଣିଲେ, ବହୁତ ଲୋକ ତ ଅଲରେଡ଼ି ଜାଣିସାରିଥିଲେ କି ସୋନାଲି ପ୍ରେଗନେଣ୍ଟ ଅଛି ବୋଲି। ତ ଆଜି ଆପଣମାନେ ଯେଉଁମାନେ ନ ଜାଣିଥିଲେ ସେମାନେ କ୍ଲିୟରଲି ହେଇଗଲେ କି ସୋନାଲି ଆକ୍ଚୁଆଲି ପ୍ରେଗନେଣ୍ଟ ଅଛି। ଗୁଡନ୍ ଭାଉଜ ସୋନାଲି ପୁରା ମାସେ ଡିଫରେନ୍ସରେ ଅଛନ୍ତି, ମାନେ ପୁରା କଣ୍ଟେଷ୍ଟରେ ପୁରା ଅଛନ୍ତି। ଗୁଡନ୍ ଭାଉଜଙ୍କର 8 ମାସ, ସୋନାଲିର 7 ମାସ ଚାଲିଛି ଏବେ। ଆଉ ପୁରା ପାଖାପାଖି ପୁରା ଚାଲିଛି ତାଙ୍କର ଟାଇମିଂ, ପାଖାପାଖି ଆସିବ ପୁରା ଦୁଇ ଦୁଇଟା ବେବି। ତ ଆପଣମାନେ ତ ସବୁ ଜିନିଷ ଦେଖିଲେ। ଆଉ ଆଜି ବି ରାତି ବହୁତ ହେଇଗଲା, ତ ସେଥିପାଇଁ ଆମେ ଆଉ ଗଲୁନି, ଘରେ ଏଇଠି ରହିଗଲୁ ସୋନାଲି ପାଖରେ। ଆଉ ସକାଳୁ ସକାଳୁ ବାହାରିକିନା ପଳେଇବୁ। ଆଉ ତ ଆପଣମାନେ ତ ଦେଖିଲେ ଆଜି ଯାହା ବି ହେଲା, ବହୁତ ଦିନ ପରେ ଆମେ ଟିକେ ଆଜି ଏକାଠି, ମାନେ ସିଏ ତ ଏଠି ରହେନି, ସେ ତାଙ୍କ ଘରେ ହିଁ ରହୁଛି, ବଟ୍ ଆଜି ସେ ଆସିଥିଲା ଏଠିକି, ତ ସେଥିପାଇଁ ଆମେମାନେ ଆସିଥିଲୁ। ଆଉ ଆମର ଆଜି ଟିକେ ଖିଆପିଆ ହେଇଗଲା, ପାଟି ଫାଟି ଟିକେ ହେଲା, ଆଉ ବାସ୍ ଏଇସବୁ ଜିନିଷ ଟିକେ ମଜାମସ୍ତି, ବହୁତ ଦିନ ପରେ ଗପସପ ଟିକେ ହେଲା, ଆଉ ବହୁତ ବଢ଼ିଆ ଲାଗିଲା। ତା ସହିତ ଦେଖା ବି ହେଇଗଲା। ଆଉ ପୁଣି ତାର ଜଲ୍ଦି ଆଗକୁ ସାଦଖିଆ ବି ଆସୁଛି, ଯେହେତୁ ତାର 7 ମାସ ଚାଲିଛି, ସେସବୁ ଜିନିଷ ଆଗକୁ ଆପଣମାନେ ଅପଡ଼େଟ୍ ବି ପାଇବେ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲନ୍ତୁ, ଆଉ ବେଶୀ ଭିଡ଼ିଓକୁ ଲଙ୍ଗ୍ ନ କରିକି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ସମସ୍ତେ ଶୋଇବାକୁ ଗଲେଣି, ମୁଁ ହିଁ ଏବେ ଆକ୍ଚୁଆଲି ଭାବିଲି ବ୍ଲଗ୍ଟିକୁ ଏଣ୍ଡ କରିନି, ତ ବ୍ଲଗ୍ଟିକୁ ଏଣ୍ଡ କରିଦେବି। ତ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣମାନେ ଢେର ସାରା ୱିସେସ୍, ମାନେ ବେଷ୍ଟ ୱିସେସ୍ କରନ୍ତୁ, ଆଉ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ କି ଜଲ୍ଦି ଜଲ୍ଦି ତାର ବେବି ଭଲରେ ଭଲରେ ହେଲ୍ଦି ବେବି ଆସିଯାଉ। ଆପଣମାନଙ୍କ ଭଲ ପାଇବା ଆଉ ବେଷ୍ଟ ୱିସେସ୍ ଏମିତି ଥାଉ, ବହୁତ ଜଲ୍ଦି ତାର ଭଲରେ ଭଲରେ ସବୁ ଜିନିଷ ହେଇଯାଉ ତାର, ଗୁଡନ୍ ଭାଉଜ ଦୁଇ ଜଣଙ୍କର। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ୍ ନାଇଟ୍।
Puccini marta.